ଆଜି ଗୁରୁବାର ଥିଲା ବିଶ୍ୱ ପରିବେଶ ଦିବସ। ସାରା ଭାରତରେ ପାଳନ ହେଉଛି ଏ ବିଶ୍ୱ ପରିବେଶ ଦିବସ। ଏଥିନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ ଥିବା ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଗୁରୁବାର ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ସକାଳେ ଗଛ ଲଗାଇ ପରିବେଶ ସୁରକ୍ଷା ସ୍ଲୋଗାନ ଦେଇ ଶୋଭାଯାତ୍ରା କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ହାତରେ ପ୍ଲାକାର୍ଡ ଧରି ଗୋପାଳପୁର ବଜାରରୁ ଶୋଭାଯାତ୍ରା ବାହାରି ତାଳକୁରୁଣିଆ ଗୁଣ୍ଡିଚା ମନ୍ଦିର ପରିସରରେ ପହଞ୍ଚି ସାମାଜିକ କର୍ମୀ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଏବଂ କର୍ମଚାରୀ ପ୍ରମୁଖ ପରିବେଶ ସୁରକ୍ଷା ପାଇଁ ସମସ୍ତ ଗଛ ଲଗାଇଥିଲେ। ପରେ ଛାତ୍ରଛାତ୍ରୀମାନେ ଗୋପାଳପୁର ଥାନାକୁ ଯାଇ ସେଠାରେ ମଧ୍ୟ ବୃକ୍ଷରୋପଣ କରିଥିଲେ। ପିଲାମାନଙ୍କ ସହିତ ଥାନା ଅଧିକାରୀ ଅଶୋକ ବାରିକ ମଧ୍ୟ ଗଛ ଲଗାଇଥିଲେ। ଶକୁନ୍ତଳା ଟ୍ୟୁଟୋରିଆଲର ଏଭଳି ଅଭିନବ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗୋପାଳପୁର ସ୍ୱଚ୍ଛ ଭାରତ ଅଭିଯାନର ଆବାହକ ସୁଦର୍ଶନ ମହାପାତ୍ର, ସୁଶାନ୍ତ ଦାସ, କମଲ ଲୋଚନ ଚୌଧୁରୀ, ଲକ୍ଷ୍ମଣ ମହାପାତ୍ର, ନରେନ୍ଦ୍ର ଦାସ, ଟ୍ୟୁଟୋରିଆଲର ନିର୍ଦ୍ଦେଶକ ସଞ୍ଜୟ କୁମାର ଦାସ, ଚେୟାରମ୍ୟାନ୍ ସୁକାନ୍ତି ଦାସ ପ୍ରମୁଖ ସାମିଲ ହୋଇ ପରିବେଶ ସୁରକ୍ଷା ଉପରେ ମନ୍ତବ୍ୟ ଦେବା ସହିତ ଗଛ ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ସୁଦର୍ଶନ ମହାପାତ୍ର, ଗୋପାଳପୁର ସ୍ୱଚ୍ଛ ଭାରତ ଅଭିଯାନର ଆବାହକ। ଆଜି ବିଶ୍ୱ ପରିବେଶ ଦିବସ ହୋଇଥିବାରୁ ଶକୁନ୍ତଳା ଟ୍ୟୁଟୋରିଆଲ ଆମର ଯେଉଁ ଗୋପାଳପୁରରେ ଅଛି, ତା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏହି ତାଳକୁରୁଣିଆ ରଥ ପଡ଼ିଆ ପାଖରେ ହେଇଥିଲା ଏବଂ ସେଥିରେ ଆମେ ସମସ୍ତେ ମଧ୍ୟ ଏଥିରେ ଯୋଗଦାନ କରିଥିଲୁ ଏବଂ ଏହା ଏକ ବହୁତ ଭଲ ବାର୍ତ୍ତା ସମାଜକୁ ଦେଉଛି। ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ବୃକ୍ଷରୋପଣ। ଏହା ଯଦି ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯଦି ବର୍ଜନ ନ କରିବା, ବୃକ୍ଷରୋପଣ ନ କରିବା, ତାହେଲେ ଧରିତ୍ରୀ ଦିନେ ନଷ୍ଟ ହେବାକୁ ଯିବ। ତେଣୁ ସମସ୍ତେ ଆଜି ସଚେତନ ହେଇଛନ୍ତି, ଏହି କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ମଧ୍ୟ ଆମମାନଙ୍କ ତରଫରୁ।
ମୋ ନାଁ ମିଲନ ଜ୍ୟୋତି ବେହେରା। ମୁଁ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ହେଉଛି ଜୁନ୍ 5 ତାରିଖ, ଅର୍ଥାତ୍ ବିଶ୍ୱ ପରିବେଶ ଦିବସ ଅଟେ। ଏହାର ମୂଳ ଲକ୍ଷ୍ୟ, ଆମେ ଆଜି ସକାଳ 7 ଘଟିକାରୁ ପ୍ରଭାତ ଫେରି ଷ୍ଟାର୍ଟ କରୁଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି ବନୀକରଣ କରିବା, ଯାହାଦ୍ୱାରା କି ପରିବେଶ ସନ୍ତୁଳନ ଠିକ୍ ଭାବରେ ହୋଇପାରିବ। ଗଛ ଲଗାଇବା ଦ୍ୱାରା ବର୍ଷା ଠିକ୍ ଟାଇମ୍ରେ ହୋଇଥାଏ ଏବଂ ଗ୍ଲୋବାଲ୍ ୱାର୍ମିଂଟା ଠିକ୍ ଟାଇମ୍ରେ ମେଣ୍ଟେନ୍ ହୋଇଥାଏ। ସେଥିପାଇଁ ଆମେ ଗଛ ଲଗାଉଛୁ। ଆମେ ଥାନା ପାଖରେ ଏବଂ ଜଗନ୍ନାଥ ମନ୍ଦିର ନିକଟରେ ଗଛ ରୋପଣ କରୁଛୁ, ବୃକ୍ଷରୋପଣ କରୁଛୁ। ବୃକ୍ଷ ରୋପଣ କରିବା ଯାହାଦ୍ୱାରା କି ପରିବେଶର ମେଣ୍ଟେନାନ୍ସଟା ଠିକ୍ ଭାବରେ ଚାଲି ରହିବ ଏବଂ ଯେଉଁ ସବୁ CFC gas ସବୁ ଇଏ ବାହାରୁ ବାହାରୁଛି, ଯାହାଦ୍ୱାରା ଆମେ କର୍କଟ ରୋଗରେ ଆକ୍ରାନ୍ତ ହେଉଛୁ। ସେଥିପାଇଁ ତାକୁ ସବୁ ରୋକିବା ପାଇଁ ଗଛ ଲଗାଇବା ନିହାତି ଭାବରେ ଆବଶ୍ୟକ।
ମୁଁ ଶକୁନ୍ତଳା ଟ୍ୟୁଟୋରିଆଲର ଚେୟାରମ୍ୟାନ୍ ସୁକାନ୍ତି ଦାସ। ଆଉ ଆଜି ଏଇ ଜୁନ୍ 5 ତାରିଖ ବୃକ୍ଷରୋପଣ ପରିବେଶ ଚାଲିଛି। ଆଉ ଆମ ଶକୁନ୍ତଳା ଟ୍ୟୁଟୋରିଆଲର ସବୁ ଛାତ୍ରଛାତ୍ରୀ ସମସ୍ତେ ରାଲି କରିକି ଆସିକି କୁରୁଣିଆ ମାଉସୀ ମା ମନ୍ଦିର ପାଖରେ ସମସ୍ତେ ବୃକ୍ଷରୋପଣ କରୁଛନ୍ତି। ଆଉ ଏଇଠୁ ଯାଇକି ଥାନା ପାଖରେ ଟିକେ ସେଇଠି ବୃକ୍ଷରୋପଣ କରିବା। ପରିବେଶ ସୁରକ୍ଷା ପାଇଁ ସମସ୍ତେ ଯେ ଗଛ ବୃକ୍ଷ ସବୁ କାଟିକି ସବୁ ବୃକ୍ଷରୋପଣ ଏଥିପାଇଁ ହେଉଛି, ପରିବେଶ ଟିକେ ସୁରକ୍ଷା ରହିବ।
ମୁଁ ବିଜୟଲକ୍ଷ୍ମୀ ବିଶ୍ୱାଳ ଅଟେ, ଶକୁନ୍ତଳାର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ହେଉଛି ଜୁନ୍ 5 ତାରିଖ, ଅର୍ଥାତ୍ ବିଶ୍ୱ ପରିବେଶ ଦିବସ। ଆଜି ଆମେ ସମସ୍ତେ ଉଦ୍ୟମ କରୁଛୁ ଯେ ନିହାତି 100ଟି, ଆପାତତଃ 100ଟି ଗଛ ଆମ ଲୋକାଲ୍ ଏରିଆରେ ଲଗାଇବୁ ଏବଂ ଏହାଦ୍ୱାରା ବାର୍ତ୍ତା ଦେବୁ ଯେ ସମସ୍ତେ ନିଜ ନିଜ ସକ୍ଷମ ଅନୁସାରେ ଯେତିକି ହେଇପାରିବ ସେତିକି ଗଛ ଲଗାନ୍ତୁ ଓ ପରିବେଶ ସନ୍ତୁଳନରେ ଆମକୁ ସାହାଯ୍ୟ କରନ୍ତୁ। ଆଜି ବିଶ୍ୱରେ ପରିବେଶରେ ଅତ୍ୟନ୍ତ ଆବର୍ଜନା ଓ ଆମର ଯେଉଁ ଫ୍ରେଶ୍ ଏୟାର ମିଳୁନାହିଁ। ସେଥିପାଇଁ ଆମକୁ ଗଛ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ସେ କାର୍ବନ ଡାଇଅକ୍ସାଇଡ଼ଟା ନିଜ ଭିତରେ ଗ୍ରହଣ କରି ଆମକୁ ଅକ୍ସିଜେନ୍ ଦେଇପାରିବ, ଯାହାଦ୍ୱାରା ଆମେ ସୁସ୍ଥ ଜୀବନ ବଞ୍ଚିପାରିବା ଏବଂ ସମସ୍ତେ ସୁସ୍ଥ ରହିବେ। ସମସ୍ତେ ସୁସ୍ଥ ରହିଲେ ଆମ ପୃଥିବୀ ହସି ଉଠିବ, ସବୁଜିମାରେ ଆମ ପୃଥିବୀ ଭରିଯିବ। ସେଥିପାଇଁ ଆମେ ସମସ୍ତେ ଆଜି ଶପଥ ନେବା ଯେ ସମସ୍ତେ ନିହାତି ଗୋଟେ ଗୋଟେ ଗଛ ଲଗାଇବା। ଆଉ ଶେଷ ହେବି ଯେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ।
I myself Sanjay Kumar Das, Chairman of Shakuntala Group of Institutions, Baleswar ଜିଲ୍ଲା ବାହାନଗା ବ୍ଲକରେ ଗୋପାଳପୁର କଲେଜ ସମ୍ମୁଖରେ ଗଢ଼ି ଉଠିଥିବା ଶକୁନ୍ତଳା ଟ୍ୟୁଟୋରିଆଲର ମୁଁ ଓନର୍ ଅଟେ। ଆଜି ଆମ ଟ୍ୟୁଟୋରିଆଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା, ସଜନ ମଣ୍ଡଳୀ ଏବଂ ଏଠାର ସାମାଜିକ ଗଣମାଧ୍ୟମ ଲୋକମାନେ ମଧ୍ୟ ଆଜି ଏ ଆନ୍ତର୍ଜାତିକ ପରିବେଶ ଦିବସଟିକୁ ସୁଚାରୁ ଭାବେ ପାଳନ କରୁଛନ୍ତି। ଏହା ଆନ୍ତର୍ଜାତିକ ଅନୁସାରେ 1972 ମସିହା ଜୁନ୍ 5 ତାରିଖରେ ଆଜି ପରିବେଶ ଦିବସ ଭାବରେ ପାଳନ କରାଯିବା ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାକୁ ସର୍ବ ଆନ୍ତର୍ଜାତିକ ସ୍ତରରେ ଏହାକୁ 1973 ମସିହା ଜୁନ୍ 5ରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ବିଶ୍ୱ ପରିବେଶ ରୂପେ ପାଳନ କରାଯାଉଛି। ଆମେମାନେ ଜାଣିଛୁ, ଆଜି ବାସ୍ତବରେ ପରିବେଶକୁ ସୁରକ୍ଷା ରଖିବାରେ ଆଜି ଆମେମାନେ କେତେ ଦୂର ଅବହେଳା ପ୍ରଦର୍ଶନ କରୁଛୁ। ଆଜି ସମସ୍ତେ ସେ ଆଧୁନିକତା ପଛରେ ଦୌଡ଼ି ଦୌଡ଼ି ଶିଳ୍ପାନୁଷ୍ଠାନର ଅଭିବୃଦ୍ଧିର ହାର ଏବଂ ଆଜି ସମସ୍ତ ଗଛ କାଟି କିପରି ଭାବରେ ରାସ୍ତା ଗୁଡ଼ିକ ବୃଦ୍ଧି କରାଯାଉଛି, ଯାହା କିଛି ହେଉନା କାହିଁକି, ଆଜି ସମସ୍ତ ବୃକ୍ଷ ଛେଦନ କରାହେଉଛି। ଆନ୍ତର୍ଜାତିକ ପରିବେଶ ଦିବସରେ ଆଜି ମୋର ଟ୍ୟୁଟୋରିଆଲ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆଜି ଗଛ ସୁରକ୍ଷା ଗଛ ଆଜି ଲଗାଯାଉଅଛି, ବୃକ୍ଷରୋପଣ କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ସନମିଂ ଆଜି ଯେଉଁ ବିଶ୍ୱ ତାପମାତ୍ରା ଆପଣ ଦେଖୁଥିବେ, ଆଜିକା ଦିନରେ ମଧ୍ୟ କେଉଁଭଳି ପ୍ରକାର ଗରମ ପ୍ରଭାବିତ ହେଉଛି, ମୌସୁମୀ ଠିକ୍ ଭାବେ ଆସୁନାହିଁ, ଯାହା କିଛି ହେଉନା କାହିଁକି, ଆଜି ଯାହା ସବୁ ହେଇଛି ଆଜି ଏ ପରିବେଶର ଅସନ୍ତୁଳିତ ପାଇଁ। ତେଣୁ ପରିବେଶକୁ ସନ୍ତୁଳନ କରିବା ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ମୋର ଦାୟିତ୍ୱ ନୁହେଁ କି ଆପଣଙ୍କର ନୁହେଁ, ଆମ ଛାତ୍ରଛାତ୍ରୀ ନୁହେଁ, ସମଗ୍ର ମାନବ ଜଗତର ଦାୟିତ୍ୱ। ଏହି ପାଇଁ ମୋର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ଆମ ଅନୁଷ୍ଠାନ ତରଫରୁ ଏବଂ ଏଠାରେ ବୃକ୍ଷରୋପଣ କରାଯାଇ ଆଜି ପରିବେଶକୁ ସନ୍ତୁଳିତ ରକ୍ଷା କରିବା, ଏହା ହିଁ ଆମର ପ୍ରାଥମିକତା।
ଜ୍ୟୋତ୍ସ୍ନା ଦତ୍ତ, ଫରେଷ୍ଟର, ତାଳପଦା ବିଟ୍। ଆଜି ବିଶ୍ୱ ପରିବେଶ ଦିବସ। ଶକୁନ୍ତଳା ଟ୍ୟୁଟୋରିଆଲରୁ ଆସିଛନ୍ତି ପିଲାମାନେ। ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖରେ ହିଁ ଆମର ବିଶ୍ୱ ପରିବେଶ ଦିବସ ପାଳନ ହୁଏ। ଏହା କରିବାର ମୁଖ୍ୟ କାରଣ ହେଉଛି ଗଛ ହିଁ ଆମର ଜୀବନ। ଆମେ ଗଛ ବିନା ଆମେ କେହି ବଞ୍ଚିପାରିବା ନାହିଁ କି ଜୀବଜନ୍ତୁ ପ୍ରାଣୀ ଜଗତ ହିଁ ଅସମ୍ଭବ ଗଛ ବିନା। ତେଣୁ ଆମେ ସମସ୍ତେ ସଜାଗ ହେବା, ଛୋଟ ପିଲାଠାରୁ ସମସ୍ତେ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହିଁ ସଜାଗ ହେବା ଯେ ଗଛ କେମିତି ବଞ୍ଚିବ ଏବଂ ଗଛ ବଞ୍ଚିଲେ ଆମେ ହିଁ ବଞ୍ଚିବା, ପରିବେଶ ସୁରକ୍ଷିତ ହେବ। ଏଇଟା ହେଉଛି ଗୋଟେ ଭଲ ଉପାୟ କରିଛନ୍ତି। ଏଇ ଅନୁଷ୍ଠାନର ଲୋକମାନେ ବହୁତ ସଜାଗ ଅଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କୁ ଏତିକି କହିବି ଯେ ସେମାନେ ସଜାଗ ରୁହନ୍ତୁ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦିଅନ୍ତୁ ଯେ ଆମେ ଗଛ ହିଁ ବଞ୍ଚିବା, ଗଛ ରକ୍ଷା କଲେ ଆମେ ହିଁ ବଞ୍ଚିବା, ଆମେ ସୁରକ୍ଷିତ ରହିବା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।